ଶୁଭ ସକାଳ ପିଲାମାନେ। ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମର ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଆମେ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ବିଷୟରେ ପଢ଼ିବା। ଆମେ ତୃତୀୟ ଅନୁଚ୍ଛେଦ ଯାଏ ପଢ଼ି ସାରିଥିଲେ ପିଲାମାନେ, ଏବେ ବାହାର କର ଚତୁର୍ଥ ଅନୁଚ୍ଛେଦଟି ପଢ଼ିବା, ପୃଷ୍ଠା ନମ୍ବର 72 ବାହାର କର। ଦେଖ, ଏହି ରୋବଟ୍ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ଏହି ରୋବଟ୍ ଯାହାକୁ ମଣିଷ ତିଆରି କରିଛି, ସେ ହେଉଛି ଆଶ୍ଚର୍ଯ୍ୟ ଗୋଟେ ଯନ୍ତ୍ର, ବୁଝିଗଲ? ଆଶ୍ଚର୍ଯ୍ୟ ରୂପକ ଯନ୍ତ୍ର ସିଏ। ଏହା ଆଧୁନିକ ଏଇ ଯୁଗ, ପୁରାତନ ଗୋଟେ ଯୁଗ ଥିଲା, ଯେଉଁ ଯୁଗରେ ଲୋକମାନେ କଥା କହି ଶିଖିନଥିଲେ। ଆଉ ଆମେ ଯେବେ ଏବେ ଚାକଚକ୍ୟରେ ଚଳୁଛେ, ସେଇଭଳିଆ ନଥିଲା। ଏବେ ଆମେ ଏରୋପ୍ଲେନ୍ରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛେ ଅତି କମ୍ ସମୟ ମଧ୍ୟରେ। ଆଗେ ଲୋକମାନେ ଚାଲି ଚାଲି ଗୋଟେ ସ୍ଥାନକୁ ଅନ୍ୟ ସ୍ଥାନକୁ ଯାଉଥିଲେ, କଞ୍ଚା ଖାଉଥିଲେ, ବସ୍ତ୍ର ପିନ୍ଧୁନଥିଲେ, ଏଇସବୁ ଥିଲା। ସେଇଟା ହେଉଛି ପୁରାତନ ଯୁଗ ପିଲାମାନେ। କିନ୍ତୁ ଏଇ ଆଧୁନିକ ଯୁଗରେ ତୁମେମାନେ ସବୁ ଦେଖୁଛ, ନିମିଷକ ମଧ୍ୟରେ ଆମେ କେତେ ଦୂର କାହିଁ ଇଂଲଣ୍ଡ, ଆମେରିକା, କ'ଣ ଅଷ୍ଟ୍ରେଲିଆ, ବିଭିନ୍ନ ଜାଗା, ଆମ ଦେଶର ବହୁତ ଦୂର ଜାଗାକୁ ଆମେ ଗୋଟେ ସେକେଣ୍ଡରେ କଥା ହେଇପାରୁଛେ। ଏଇଟା ହେଉଛି ଆଧୁନିକ ଯୁଗର କାରିଗରୀ ନା। ଫୋନ୍ ସାହାଯ୍ୟରେ ଆମେ ଗୋଟେ ସେକେଣ୍ଡରେ କାହିଁ କେତେ ଦୂରରେ ଥିବା ଲୋକମାନଙ୍କ ସାଙ୍ଗରେ ସମ୍ପର୍କ କରିପାରୁଛେ। ଏହା ହେଉଛି ବିସ୍ମୟ। ଆଉ ଏ ରୋବଟ୍ ମଧ୍ୟ ହେଉଛି ଏକ ବିସ୍ମୟ ଯନ୍ତ୍ର। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବଟ୍ ସେସବୁକୁ ଅତି ଅକ୍ଳେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଯାହାକୁ ମଣିଷ ତିଆରି କରିଛି, ମଣିଷ ନିଜର ବୁଦ୍ଧି ଖର୍ଚ୍ଚ କରିକିରି ତାକୁ ତିଆରି କରିଛି। ଆଉ ମଣିଷ ଯାହା କରିପାରିବ ନାହିଁ, ସେଇଭଳିଆ କାମ ଗୁଡ଼ାକ ଏ ରୋବଟ୍ ଆମର ଅତି ସହଜରେ ଏବଂ ସୁନ୍ଦର ଭାବରେ କରିପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବଟ୍ ବିଭିନ୍ନ ପ୍ରକାରର କାମରେ ଲାଗିଥିବାର ଆମେ ଦେଖିଲୁ। ଆମର ଯେଉଁ ଲେଖକ ଅଛନ୍ତି, ସେ ସେଇଠି କ'ଣ ଦେଖିଲେ? ଆମେରିକାର କାରଖାନାରେ ଶହ ଶହ ରୋବଟ୍। ଆମେ ଆମମାନଙ୍କର କାରଖାନାରେ ଲୋକମାନେ କାମ କରନ୍ତି, ତାହାକୁ କ'ଣ କହନ୍ତି? ଶ୍ରମିକ କୁହାଯାଏ, ଇଞ୍ଜିନିୟର କୁହାଯାଏ। ଏଇଭଳିଆ ବିଭିନ୍ନ ପଦପଦବୀରେ ସେମାନେ କାମ କରିଥାନ୍ତି। କିନ୍ତୁ ଆମେରିକାର କାରଖାନାରେ ଶହ ଶହ ସେଭଳିଆ ରୋବଟ୍ କାମ, ବିଭିନ୍ନ ପ୍ରକାର କାମ କରୁଥିବାର ସେମାନେ ଦେଖିଲେ। ରୋବଟ୍ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। ବିଦ୍ୟୁତ ବିଜୁଳି ଖମ୍ବ ଉପରେ ମଧ୍ୟ ସେ ଚଢ଼ି ଯାଉଛି ଏବଂ ସେ ବିଜୁଳି ଯେଉଁଟା କ'ଣ ଖରାପ ହେଇଯାଇଛି, ତାର ଛିଣ୍ଡି ଯାଇଛି, ସେସବୁକୁ ସେ ମରାମତି କରିପାରୁଛି। ବିଦ୍ୟୁତ ଖୁଣ୍ଟ ଦେଖୁଛ ପିଲାମାନେ, ଆମେ ଯଦି ଟିକେ ବିଦ୍ୟୁତକୁ ଛୁଇଁଦେବା, ବିଜୁଳିକୁ ଯଦି ଟିକେ ଛୁଇଁଯିବା, ତାହେଲେ ଆମେ ନିମିଷକ ମଧ୍ୟରେ ଜଳିକିରି ଛାରଖାର ହେଇଯିବା। କିନ୍ତୁ ଇଏ ରୋବଟ୍ କ'ଣ କରୁଛି? ତାର ମରାମତି କାର୍ଯ୍ୟ କରିପାରୁଛି। କୋଠାଘର ଉପରକୁ ମଣିଷ ଭଳି ଚଢ଼ିପାରୁଛି। ଆମେ ସିଡ଼ି ଲଗେଇ ଯେମିତି ଚଢ଼ୁ, ରୋବଟ୍ ମଧ୍ୟ ସେଇଭଳିଆ କୋଠାଘରକୁ ମଧ୍ୟ ସିଡ଼ିରେ ଚଢ଼ି ଚାଲିଯାଉଛି। ସେ ପୁଣି ଫୁଟବଲ୍ ଖେଳୁଛି। କ'ଣ କ'ଣ ଖେଳୁଛି ସେ? ଫୁଟବଲ୍ ମଧ୍ୟ ଖେଳୁଛି। କିଏ? ରୋବଟ୍। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରିକିରି, ହାତ ଗୋଡ଼ ହଲେଇକିରି ସେ ନୃତ୍ୟ ପରିବେଷଣ କରୁଛି, ନାଚିକିରି ଦେଖେଇ ପାରୁଛି। ବୁଝିଗଲ? ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ଆମେ ଯେମିତି ଇଏ ରାମ, ସେ ଗୋପାଳ, କି ସେ ରାଧା, ସେ ଚିନ୍ମୟୀ, ସେ ହରି, ଏଭଳି ଆମେ ସ୍ୱରରୁ ନ ଦେଖି ମଧ୍ୟ ସ୍ୱରରୁ, ତାର କଣ୍ଠସ୍ୱରରୁ ଆମେ ଚିହ୍ନି ପାରୁଛେ। ଇଏ ମଧ୍ୟ, ଏଇ ରୋବଟ୍ ମଧ୍ୟ ମଣିଷର କଣ୍ଠସ୍ୱରକୁ ବାରିକିରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ଏଇଥିରେ ମଧ୍ୟ ସେ ମଧ୍ୟ ରୋଗୀମାନଙ୍କର କ'ଣ ଅପରେସନ୍, ଅସ୍ତ୍ରୋପଚାର କରିପାରୁଛନ୍ତି, କରିପାରୁଛି। ହେଲା, ଡାକ୍ତର ଯେଭଳିଆ କରିପାରନ୍ତି, ଏ ରୋବୋଟ୍ ମଧ୍ୟ ସେଇଭଳିଆ ଅପରେସନ୍ ଜଣେ ଅଭିଜ୍ଞ ମାନେ କ'ଣ ମାନେ ଦକ୍ଷ ଡକ୍ଟର ଭଳିଆ ସେ ମଧ୍ୟ ଅସ୍ତ୍ରୋପଚାର କରିପାରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି। ତାର ବୈଦ୍ୟୁତିକ ବିଜୁଳିର, ବୈଦ୍ୟୁତିକ କହିଲେ ବିଜୁଳିର ମସ୍ତିଷ୍କ ତାର ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ଭାବିପାରୁଛ ପିଲାମାନେ? ଇଏ ହେଉଛି ଯନ୍ତ୍ର ମାନବ। ତାକୁ ମଣିଷ ତିଆରି କରିଛି ଆଉ ସେ ତାର ବୁଦ୍ଧି ଏତେ ପ୍ରଖର, ଏତେ ବିସ୍ମୟକର ଯେ କହିହେବ ନାହିଁ। ସେ ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି। ସେ ଶବ୍ଦ ଶୁଣିକିରି ତାକୁ ବାରିପାରୁଛି, କେଉଁଟା ଘଡ଼ଘଡ଼ି ଶବ୍ଦ, କେଉଁଟା ଲୋକ କଥା କହୁଥିବାର ଶବ୍ଦ, କେଉଁଟା ଘଣ୍ଟି ବାଜିବାର ଶବ୍ଦ, ବିଭିନ୍ନ ପ୍ରକାର ଶବ୍ଦକୁ ସେ ବାରିପାରୁଛି। ଆଉ ବିଭିନ୍ନ ପ୍ରକାର ସ୍ପର୍ଶକୁ ମଧ୍ୟ ସେ ବାରିପାରୁଛି। ବୁଝିଗଲ ପିଲାମାନେ? ତାହେଲେ ଆମେ ଆଜି ସେ ରୋବୋଟ୍, ବିସ୍ମୟକର ରୋବୋଟ୍ ବିଷୟରେ ଜାଣିଲେ। ପିଲାମାନେ, ରହୁଛି, ଧନ୍ୟବାଦ।